କୋଭିଡ଼ ସମୟରେ ଡେଙ୍ଗୁ ରୋଗ ପ୍ରତି ଅଣଦେଖା କରନ୍ତୁ ନାହିଁ। ବାଡ଼ିରେ ପଡ଼ିଥିବା ଅବଢ଼ା ହାଣ୍ଡି, ଡିସ୍ପୋଜେବୁଲ୍ କପ୍, ଗ୍ଲାସ୍ ଓ ଥାଳି, ପଇଡ଼ ଖୋଳପା, ଟିଣ ଡବା ଯେଉଁଥିରେ ଜମିଥିବା ପାଣି ହିଁ ମଶାଙ୍କ ଏନ୍ତୁଡ଼ିଶାଳ। ଘରେ ଥିବା ଫୁଲକୁଣ୍ଡ, ଛାତ ଉପରେ ଥିବା ପାଣି ଟାଙ୍କି କିମ୍ବା ଘର ଆଖପାଖରେ ଜମୁଥିବା ପାଣି, ଏହା ମଧ୍ୟ ମଶାମାନଙ୍କର ଏନ୍ତୁଡ଼ିଶାଳ। ଏହିସବୁ ଜାଗାରେ ମଶାମାନେ ବଢ଼ନ୍ତି। ଦୋକାନ ପାଖରେ ପଡ଼ିଥିବା ବୋତଲ, ଡବା, ଟାୟାର, ଟିଣ ଯେଉଁଥିରେ ପାଣି ଜମୁଛି ସେଇଠି ମଧ୍ୟ ମଶା ବଢ଼ନ୍ତି। ତେଣୁ ମଶାମାନେ ଯେଉଁ ଯେଉଁ ଜାଗାରେ ବଢ଼ୁଛନ୍ତି ସେଇ ଜାଗା ଗୁଡ଼ାକୁ ଟିକେ ଆମକୁ ପରିଷ୍କାର ରଖିବାକୁ ପଡ଼ିବ। ଏସବୁ ଏଡ଼ିସ୍ ମଶା ବୃଦ୍ଧି ଓ ଡେଙ୍ଗୁ ରୋଗ ବ୍ୟାପିବାର କାରଣ। ଏସବୁକୁ ହଟାଇବା କିମ୍ବା ନିୟମିତ ସଫା କରିବାର ବ୍ୟବସ୍ଥା କରନ୍ତୁ। ଜ୍ୱର ସହ ହାଡ଼ଗଣ୍ଠିରେ ଯନ୍ତ୍ରଣା ଓ ଆଖି ପଛପଟେ ଭୀଷଣ ଯନ୍ତ୍ରଣା ଅନୁଭବ ହେଉଥିଲେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମାଗଣା ଡେଙ୍ଗୁ ରୋଗର ପରୀକ୍ଷା କରାଇ ଚିକିତ୍ସା କରାନ୍ତୁ। ତେଣୁ ଡେଙ୍ଗୁର ଟେଣ୍ଡେନ୍ସି ହେଉଛି କ'ଣ ନା ଜ୍ୱର ସହିତ ଆଣ୍ଠୁ ଜଏଣ୍ଟ ପେନ୍ ହେବ, ହାଡ଼ ଗଣ୍ଠି ସବୁ ଯନ୍ତ୍ରଣା ହେବ ଏବଂ ଆଖି ପଛପଟଟା ଭାରି ଜୋରେ ଭୀଷଣ ଯନ୍ତ୍ରଣା ହେବ, ପେନ୍ ହେବ। ତେଣୁ ମଶା କାମୁଡ଼ାରୁ ରକ୍ଷା ପାଇବା ପାଇଁ ନିୟମିତ ମଶାରୀ ଏବଂ ଅନ୍ୟାନ୍ୟ ମଶା ନିବାରକ ବ୍ୟବହାର କରନ୍ତୁ। ତା ସହିତ ଆମେ ଆସନ୍ତୁ ଏ ସମ୍ପର୍କରେ ସଚେତନ ହେବା ସହିତ କରୋନା ପାଇଁ ଉଦ୍ଦିଷ୍ଟ ସମସ୍ତ ନିୟମ ମାନିବା, ସର୍ବଦା ମାସ୍କ ବ୍ୟବହାର କରିବା, ନିୟମିତ ଭାବରେ ସାବୁନରେ ହାତ ଧୋଇବା, 2 ମିଟର ଶାରୀରିକ ଦୂରତା ବଜାୟ ରଖିବା ଏବଂ ଯୋଗ୍ୟ ବ୍ୟକ୍ତିମାନେ କରୋନା ଟୀକା ନିଶ୍ଚୟ ନେବା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।